ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ହେୟାର ଟନିକ୍ ଆଉ ଗୋଟେ ହେୟାର ମାସ୍କ, ଯେଉଁଟା ପ୍ରୟୋଗ କରି ଆପଣଙ୍କର ଯଦି ବହୁତ ବେଶୀ ସିଭିଅର୍ ହେୟାର ଫଲ୍ ହେଉଥିବ ବା କେଶ ଅସମୟରେ ପାଚି ଯାଉଛି ବା କେଶ ପୁରା ଝଡ଼ି ଝଡ଼ି ପତଳା ହେଇଗଲାଣି, ଆଉ ଜମା ବଢ଼ୁନି, ବଢ଼ିବା ବନ୍ଦ ହେଇଯାଇଛି, ତା ସାଙ୍ଗରେ ଯେଉଁ କେଶ ମୂଳ ଫାଟି ଯାଇଥାଏ, କେଶ ମୁହଁ ଆଉ ପୁରା କେଶ ଡ୍ରାଏ ରହୁଛି, ଶୁଷ୍କ ରହୁଛି, ତାହେଲେ ବହୁତ ଭଲ କାମ କରିବ, 100% ଇଫେକ୍ଟିଭ୍। ଆଉ ଇଏ ହୋମ୍ ମେଡ଼୍ ମଧ୍ୟ, ଆପଣଙ୍କୁ ଟେନସନ୍ ରହିବନି କୌଣସି କେମିକାଲର। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ହେୟାର ରିମେଡ଼ି ଭିଡ଼ିଓ, ଯେଉଁଟା ଆପଣ ଘରେ ପ୍ରୟୋଗ କରି ନିଜ କେଶକୁ ଯାହା କେମିକାଲ ୟୁଜ୍ କରି ପୁରା ବେକାର ହେଇଯାଇଛି, ଡ୍ୟାମେଜ୍ ହେଇଯାଇଛି, ଡ୍ରାଏ ହେଇଯାଇଛି, ତା ସହିତ କେଶ ଉପୁଡ଼ୁଛି, କେଶ ଝଡ଼ୁଛି, କେଶ ପତଳା ହେଇଗଲାଣି ଆଉ କେଶ ଅସମୟରେ ପାଚି ଯାଉଛି, ତାହେଲେ ପୁଣି ଥରେ ଆପଣଙ୍କ କେଶକୁ ପୁଣି ହେଲ୍ଦି କରିପାରିବେ, କଳା କରିପାରିବେ, ଲମ୍ବା କରିପାରିବେ ଆଉ ମୋଟା ମଧ୍ୟ। ତେବେ ସେଥିପାଇଁ ମୁଁ ନେଉଛି, ଆପଣ କୌଣସି ଗିନା ନେଇପାରନ୍ତି ବା ଲୁହା କଡ଼େଇ ମଧ୍ୟ ନେଇପାରନ୍ତି। ତ ମୁଁ ନେଇଛି ଗୋଟେ କାଚ ଗ୍ଲାସ୍ ନେଇଛି ଆଉ ସେଠି ଆଡ଼୍ କରୁଛି ଗୋଟେ ଚାମଚ କଳା ଜିରା। କଳା ଜିରା ଆମ କେଶକୁ ବଢ଼େଇବାରେ ସାହାଯ୍ୟ କରେ, ତା ସହିତ କେଶକୁ ଲମ୍ବା କରେ, ଷ୍ଟ୍ରେନ୍ଥ ଦିଏ କେଶ ମୂଳକୁ, ହେୟାର ଫଲିକଲ୍ସକୁ। ଆଉ ଏଇଟା ଗୋଟେ ନ୍ୟାଚୁରାଲ୍ ମଇଶ୍ଚରାଇଜ୍ ମଧ୍ୟ, କେଶରୁ ଡ୍ରାଇନେସ୍ ବା ଶୁଷ୍କ ହେଇଯାଇଥିବା କେଶକୁ ମଇଶ୍ଚର କରେ ଆଉ କେଶକୁ ବଢ଼ିବାରେ ସାହାଯ୍ୟ କରେ, କେଶକୁ ଝଡ଼ିବାରୁ ରକ୍ଷା କରେ। ବହୁତ ବେନିଫିସିଆଲ୍ ଆମ କେଶ ପାଇଁ। କଲଞ୍ଜି ଆଣ୍ଟିଅକ୍ସିଡେଣ୍ଟରେ ଭରପୁର, ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ରହିଛି, ଯେଉଁଟାକି ହେୟାର ଲସ୍କୁ ଦୂର କରେ, ହେୟାରକୁ ଷ୍ଟ୍ରେନ୍ଥ ଦିଏ, ତା ସହିତ ପ୍ରି ମେଚ୍ୟୁର ଗ୍ରେଇଂ ହେୟାରକୁ ମଧ୍ୟ ରକ୍ଷା କରେ। ମାନେ ଯଦି କେଶ ଅସମୟରେ ପାଚି ଯାଉଥିବ ସେଥିରୁ ମଧ୍ୟ ରକ୍ଷା କରିବ, ଡେଣ୍ଡ୍ରଫ୍ ପ୍ରୋବ୍ଲେମ୍ ଥିବ ତାକୁ ମଧ୍ୟ ଠିକ୍ କରିବ, କେଶକୁ କଣ୍ଡିସନିଂ ମଧ୍ୟ କରିବ। ତେବେ ଆଉ ଗୋଟେ ଚାମଚ ନେଉଛି ମୁଁ ମେଥି ଦାନା। ମେଥି ଦାନା ବି ଆମ କେଶକୁ ବଢ଼ାଇବାରେ ସାହାଯ୍ୟ କରେ, ତା ସହିତ କେଶ ଯଦି ଝଡ଼ୁଥିବ ଝଡ଼ିବାରୁ ରକ୍ଷା କରିବ, ପ୍ରିମେଚ୍ୟୁର ଗ୍ରେଇଂ ହେୟାରରୁ ମଧ୍ୟ ରକ୍ଷା କରିବ। ତ ମେଥି ଆଉ କଳା ଜିରା, କଲଞ୍ଜି ବହୁତ ବେନିଫିସିଆଲ୍ ଆମ କେଶ ପାଇଁ। ସେଥିପାଇଁ ମୁଁ ଗୋଟେ ଗୋଟେ ଚାମଚ ନେଲି, 2 ଚାମଚ, ଆଉ ତାକୁ ପାଣିରେ ବତୁରେଇକି ରଖିଦେବି ପୁରା ରାତି ସାରା ସେ ପାଣିରେ ବତୁରିବ। ତା ଦ୍ୱାରା ତାର ଦିନ ସକାଳକୁ ସେ ଫୁଲି ଯାଇଥିବ ଆଉ ତା ପାଣି ମଧ୍ୟ ରେଡ଼ି ହେଇଯିବ ଆମ କେଶ ପାଇଁ। ତ ଇଏ ଆମର ହେୟାର ଟୋନର୍ ଭାବେ କାମ କରିବ। ଆଉ ଆକୁ ଯଦି ଆପଣ କେଶକୁ ଧୋଇ ସାରିଲା ପରେ ଲଗେଇଦେବେ କଟନ୍ ସାହାଯ୍ୟରେ ବା ଏମିତି କେଶରେ ସ୍ପ୍ରେ କରିକି ବି ଲଗେଇବେ, ତାହେଲେ ଇଏ ଆପଣଙ୍କ କେଶ ପାଇଁ ବହୁତ ଉପକାରୀ। ସେଇଟା ତ ଥିଲା ଯିଏ ବେଶୀ ମାସ୍କ ଲଗାଇବା ପାଇଁ ଚାହୁଁନଥିବ ତାକୁ ଟନର୍ ଲଗେଇବ, ସେ ସେଥିରେ ବି ବହୁତ ଭଲ କାମ କରିବ। ନେକ୍ସଟ ହେଉଛି ଯେଉଁ ଆମେ ବତୁରେଇଥିଲେ ତାକୁ ମଧ୍ୟ ବାଟି ଦେଇକି, ବାଟି ସାରିଲା ପରେ ତାକୁ ତାର ମାସ୍କ ଯଦି କେଶରେ ଧୋଇବା ଆଗରୁ ଲଗେଇକି ଛାଡ଼ିଦେବେ 2 ଘଣ୍ଟା, ତାହେଲେ ନିଶ୍ଚିତ ଭାବରେ ସେ କେଶକୁ ଏଇ ପାଣିକୁ ମଧ୍ୟ ସେଥିରେ ଆପଣ ଏଡ଼୍ କରିପାରିବେ ଲିକ୍ୱିଡ଼ କରିବା ପାଇଁ, ଅଲଗା ପାଣି ଆପଣଙ୍କୁ ଦରକାର ପଡ଼ିବନି। ତ ଯଦି ୟାକୁ ସ୍ପ୍ରେ କରିନେଉଛନ୍ତି ତାହେଲେ ସେ ମାସ୍କ ନ ଲଗେଇଲେ ଚଳିବ। ତ ଯଦି ମାସ୍କ ଲଗେଇବେ ତାହେଲେ ନିଶ୍ଚିତ ତାକୁ 2ରୁ 3 ଘଣ୍ଟା ରଖିବେ ଆପଣଙ୍କ କେଶରେ, ମିନିମମ୍ 2 ଘଣ୍ଟା ରଖିବେ। ତାପରେ ସାଦା ପାଣିରେ କେଶକୁ ଧୋଇ ନେବେ। ତାପରେ ଦେଖିବେ ଆପଣଙ୍କ କେଶ କେତେ ସ୍ମୁଥ୍ ହେଉଛି, ସଫ୍ଟ ହେଉଛି, ତା ସହିତ ଧୀରେ ଧୀରେ ଝଡ଼ିବା ମଧ୍ୟ କମିଯାଉଛି, ତା ସହିତ କେଶ ବଢ଼ୁଛି ମଧ୍ୟ। ତ ଏଇ ମାସ୍କ ଆପଣଙ୍କୁ ବହୁତ ବେନିଫିଟ୍ ଦେବ, କାହିଁକିନା ଏଥିରେ କଳା ଜିରା ଆଉ ମେଥି ଅଛି, ଯେଉଁଟାକି ଯଦି ବହୁତ ଜାଦା ବହୁତ ସିଭିଅର୍ ହେୟାର ଫଲ୍ ହେଉଥିବ ବା କେଶ ଝଡ଼ୁଥିବ, ତାହେଲେ ୟାକୁ ନିଶ୍ଚିତ ସପ୍ତାହକୁ ଥରେ ବା 15 ଦିନରେ ଥରେ ଲଗାଇବା ଷ୍ଟାର୍ଟ କରିଦିଅନ୍ତୁ ଆଉ କଣ୍ଟିନ୍ୟୁଅସଲି ୟାକୁ 1 ମନ୍ଥ ଲଗାନ୍ତୁ। ଦେଖିବେ ଆପଣଙ୍କ କେଶ ଧୀରେ ଧୀରେ ବଢ଼ୁଛି, କେଶର ପ୍ରୋବ୍ଲେମ୍ ସବୁ ଧୀରେ ଧୀରେ ଦୂର ହେଇଯାଉଛି। ତେବେ ଦର୍ଶକ ବନ୍ଧୁ, ଯେକୌଣସି ରିମେଡ଼ି ଆପଣ ଲଗାଉଛନ୍ତି ବା ଟ୍ରାଏ କରୁଛନ୍ତି ତାକୁ ଆଟଲିଷ୍ଟ 1 ମନ୍ଥ ଟ୍ରାଏ କରନ୍ତୁ, ତାପରେ ଦେଖିବେ ଧୀରେ ଧୀରେ ହିଁ କାମ କରିବ, କାହିଁକିନା ଇଏ ଇଣ୍ଡିଆନ୍ ଆୟୁର୍ବେଦିକ ଅଛି, ନ୍ୟାଚୁରାଲ୍ ରିମେଡ଼ି, ତ ଇଏ ଧୀରେ ଧୀରେ ସ୍ଲୋଲି କାମ କରେ, ସାଇଡ଼୍ ଇଫେକ୍ଟ ନଥାଏ, ତେଣୁକରି ଇଏ ଧୀରେ ଧୀରେ କାମ କରିବ। ଆପଣଙ୍କ କେଶ ନିଶ୍ଚିତ ଭାବରେ ଲମ୍ବା ହେବ, ଝଡ଼ିବା ମଧ୍ୟ ବନ୍ଦ ହେବ, ଆଉ କଳା ହେବ, ମୋଟା ହେବ, ହେଲ୍ଦି ହେବ। ତେବେ ଦର୍ଶକ ବନ୍ଧୁ, କଳା ଜିରା ଆଉ ମେଥି ନିଶ୍ଚିତ ସମସ୍ତଙ୍କ ଘରେ ମିଳିଯିବ। ବହୁତ ସିମ୍ପଲ୍ ରେମେଡ଼ି ଆଉ ଆପଣଙ୍କ ଗ୍ରେ ହେୟାରର ସଲ୍ୟୁସନ୍ ମଧ୍ୟ ଇଏ ଦେବ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ, ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ବିଲକୁଲ ଫ୍ରି। ତେବେ ରହୁଛି, ଏ ଭିଡ଼ିଓ ଦେଖିତେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।